ଏଇ 3 ମାସ ଭିତରେ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ହାରିବା ପରେ ବି ଦୁଃଖ ନ କରି ପୁଣି କ୍ଷମତାକୁ ଫେରିବାକୁ ଲାଗି ପଡ଼ିଛନ୍ତି ନବୀନ। ନବୀନଙ୍କ ରଣନୀତି ଆଉ ମତି ଗତି ଦେଖି ଭିତିରି ଚିନ୍ତାରେ ରାଜ୍ୟ ବିଜେପି ଦଳ। ଏଇ 3 ମାସ ଭିତରେ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ ବୋଲି ଚର୍ଚ୍ଚା ଜୋର ଧରିଛି। କାରଣ ନବୀନ ପଟ୍ଟନାୟକ ଭିତରେ ଭିତରେ ବିଜେଡିକୁ ପୁଣି ଥରେ କ୍ଷମତାକୁ ଆଣିବା ପାଇଁ ବଡ଼ ରଣନୀତି ପ୍ରସ୍ତୁତ କରି ସେ ଦିଗରେ ଅଗ୍ରସର ହେଉଛନ୍ତି। କ୍ଷମତାରେ ଥାଏ କି ନଥାଏ, ଆପଣମାନଙ୍କର ସେବା ମୁଁ ସବୁବେଳେ କରିଆସିଛି, ଆଉ ଶେଷ ସମୟ ଯାଏଁ ଓଡ଼ିଶା ମାଟିରେ ଓଡ଼ିଶାବାସୀଙ୍କର ସେବା କରି ଚାଲିବି। ବିଜେଡିର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରି ଏହା କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୁଣି ଥରେ ଲୋକମାନଙ୍କ ପାଖରେ ବିଜେଡିକୁ ଶକ୍ତିଶାଳୀ କରିବା ପାଇଁ ସବୁ ପ୍ରକାରର ଅସାଧ୍ୟ ସାଧନ କରିବାକୁ ରେଡି ଅଛନ୍ତି ନବୀନ ପଟ୍ଟନାୟକ। ତେଣୁ ରାଜ୍ୟ ବିଜେପି ସରକାର ଉପରେ ଖୁବ୍ ବର୍ଷିଛନ୍ତି ନବୀନ। କହିଛନ୍ତି, ବିଜେପି ସରକାର ବିଭିନ୍ନ ଯୋଜନାରେ ନାମ ପରିବର୍ତ୍ତନ କରିପାରନ୍ତି ବା ରଙ୍ଗ ବଦଳାଇ ପାରନ୍ତି, କିନ୍ତୁ ଇତିହାସ ବଦଳାଇ ପାରିବେ ନାହିଁ। ତେବେ ଏବେ ବି ସାରା ରାଜ୍ୟରେ ସବୁଠୁ ଅଧିକ ଭୋଟ ବିଜେଡି ହାତରେ ରହିଛି। ତେଣୁ ଆଗକୁ କଂଗ୍ରେସ ବିଜେଡିକୁ ସମର୍ଥନ କଲେ ବିଜେପି ସରକାର ଭାଙ୍ଗିପାରେ ବୋଲି ସୋସିଆଲ ମିଡିଆରେ ଲୋକେ ଆଲୋଚନା କରୁଛନ୍ତି। ପୁଣି ନବୀନ ପଟ୍ଟନାୟକ କହିଛନ୍ତି ଯେ ବିଜେପିର ମିଛ ପ୍ରତିଶ୍ରୁତି ଓ ରାଜ୍ୟ ସରକାରଙ୍କର ଅପାରଗତାକୁ ବିଜେଡି କର୍ମୀମାନେ ପଦାରେ ପକାଇବେ। ଲୋକଙ୍କ ସ୍ୱର ସହ ଯୋଡ଼ି ହେବା ପାଇଁ ପଦଯାତ୍ରା ହେଉଛି ସବୁଠୁ ବଡ଼ ଶକ୍ତିଶାଳୀ ମାଧ୍ୟମ। ତେବେ ବିଜେଡିର ପଦଯାତ୍ରା ଏବେ ସାମାଜିକ ବିପ୍ଳବରେ ପରିଣତ ହୋଇଛି। ତେବେ ଆଗକୁ ଲୋକେ ପୁଣି ବିଜେଡିକୁ ହରାଇ କ୍ଷମତାକୁ ଆଣିବେ ବୋଲି ନବୀନ କହିଛନ୍ତି। ବିଜେଡି କାମରେ ବିଶ୍ୱାସ କରେ, ତେଣୁ ଡବଲ ଇଞ୍ଜିନ ରାଜ୍ୟଠୁ ଓଡ଼ିଶା ଆଗରେ ଅଛି। 24 ବର୍ଷରେ ଅନେକ ବିକାଶମୂଳକ କାର୍ଯ୍ୟ କରାଯାଇଛି। 2000 ମସିହାରେ 70% ଗରିବୀ ଥିଲା, ଆଉ ଆଜି 10ରେ ପହଞ୍ଚିଛି। ତେଣୁ ଦୁଇ ପର୍ଯ୍ୟାୟରେ ଚାଲିବ ବିଜେଡିର ଜନସମ୍ପର୍କ ପଦଯାତ୍ରା। ପ୍ରଥମ ପର୍ଯ୍ୟାୟରେ ଅର୍ଥାତ୍ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ନବୀନ ଏବେ ବିଜେଡିର ମଙ୍ଗ ନିଜ ହାତରେ ଧରି ଦଳକୁ ବାଟ କଢ଼େଇ ନେଉଛନ୍ତି। ତେଣୁ ଦଳ ପୁଣି ଥରେ ଓଡ଼ିଶାର ଶାସନ ଭାର ଗ୍ରହଣ କରିବ ଆଉ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି ବିଜେଡି କର୍ମୀମାନେ ଚର୍ଚ୍ଚା କରୁଛନ୍ତି। Bureau report, live life Odia.